ସମ୍ବଲପୁରରେ ଯେତେବେଳେ 46 ଗେଟ୍ ବର୍ତ୍ତମାନ ହୀରାକୁଦର ଖୋଲା ସରିଛି, ସେତେବେଳେ ମହାନଦୀର ତଳମୁଣ୍ଡରେ ପଛୁଆ ପାଣି ପଶିବା ଆରମ୍ଭ କରିଦେଇଛି ସମ୍ବଲପୁରର ତଳିଆ ଅଞ୍ଚଳ ଗୁଡ଼ାକରେ। ଏବଂ ଇଏ ନେଇକି ପ୍ରକୃତରେ ଆମେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଗୁଣମଣି ବିଶ୍ୱାଳ ସମ୍ବଲପୁରରୁ। ଅଧିକ ସ୍ଥିତି କ'ଣ ରହିଛି ବର୍ତ୍ତମାନ ତାର ଅପଡେଟ୍ ନେବା। ଗୁଣମଣି, ପ୍ରକୃତରେ ଯେଭଳି ଭାବରେ ଆମେ ଲଗାତାର ଧରି କହି ରଖୁଛୁ, ବର୍ତ୍ତମାନ ସ୍ଥିତି ଟିକେ ରହିଛି ଗୋଟେ ପ୍ରକାର ସ୍ଥିତାବସ୍ଥା ବୋଲି କୁହାଯାଇପାରିବ। 46 ଗେଟ୍ ବର୍ତ୍ତମାନ ବି ଯାହା ମୋ ପାଖରେ ଖବର ଅଛି ସେତିକି ଖୋଲା ରହିଛି ଏବଂ ହୀରାକୁଦରୁ ଜଳ ନିଷ୍କାସନ ମଧ୍ୟ ହେଉଛି ଏବଂ ଯାହା ପଶୁଛି ତାପରେ ଗୋଟେ ବାଲାନ୍ସ ମେଣ୍ଟେନ୍ ମଧ୍ୟ କରାଯାଉଛି। କିନ୍ତୁ ଏସବୁ ଭିତରେ ଯେଉଁ ମହାନଦୀର ତଳ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଯଦି କୁହାଯାଇପାରିବ ସୁରକ୍ଷିତ ନାହାନ୍ତି। ତଳୁଆ ଅଞ୍ଚଳର ପାଣି ବା ବ୍ୟାକୱାଟର ଗୁଡ଼ା ତାଙ୍କ ଅଞ୍ଚଳକୁ ଯାଉଛି ଏବଂ ଲଗାତାର ଧରିକି ସକାଳୁ ମଧ୍ୟ ସେ ଚିତ୍ର ମଧ୍ୟ ଆପଣ ଦେଖାଉଛନ୍ତି। କ'ଣ ବର୍ତ୍ତମାନର ସ୍ଥିତି? ପାଣିର ସ୍ତର ଟିକେ କମିଲାଣି, ଲୋକମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚିଲାଣି, ସ୍ଥାନାନ୍ତର କରାଗଲାଣି, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ ହୀରାକୁଦ ଗେଟ୍ ଉପରେ ସମସ୍ତଙ୍କର ନଜର ରହିଥାଏ। ଜଳଭଣ୍ଡାରରୁ କେତୋଟି ଗେଟ୍ ଖୋଲୁଛି ଉତ୍ସୁକତାର ସହିତ ସମସ୍ତେ ଚାହିଁଥାନ୍ତି, ସମସ୍ତେ ସେଇ ଖବର ନେବାକୁ ମଧ୍ୟ ଥାନ୍ତି। ତ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଖବର ଦେବା ହୀରାକୁଦ ସମ୍ବନ୍ଧୀୟ ଖବର, କାହିଁକିନା ବର୍ତ୍ତମାନ ହୀରାକୁଦରେ ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ 627 ଫୁଟକୁ ଛୁଇଁଲାଣି ଏବଂ ବର୍ତ୍ତମାନ ଯଦି ଜଳଭଣ୍ଡାରକୁ ପ୍ରବେଶ କଥା କହିବା, 8,98,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ଏବଂ ତାକୁ ଆଧାର କରି ପାଖାପାଖି 7,51,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ 46ଟି ଗେଟ୍ ମାଧ୍ୟମରେ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସନ କରାଯାଉଛି। ଯଦି ଏଇ ଦୁଇଟି ଗଣିତକୁ ହିସାବକୁ ନେବେ, 8,98,000 ଯେତେବେଳେ ପ୍ରବେଶ କରୁଛି, 7,51,000 ଛଡ଼ାଯାଉଛି, ମାନେ 2,47,000 ଜଳ ଏବେ ଡିଫର କରୁଛି। ତ ନିଶ୍ଚିତ ଭାବରେ ଅଧିକା ଜଳ ପ୍ରବେଶ କରୁଛି ଏବଂ କମ୍ ଜଳ ଛଡ଼ାଯାଉଛି। ଯଦି ଏଇ ହିସାବକୁ ଆପଣ ନେବେ, ତ ନିଶ୍ଚିତ ଭାବରେ ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର 627 ଫୁଟ ହେଲାଣି, ତ ନିଶ୍ଚିତ ଭାବରେ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ଦିଶୁଛି।
ନିଶ୍ଚିତ।
ଯେହେତୁ 46ଟି ଗେଟ୍ରେ ଆପଣ ଜାଣିଥିବେ, ସକାଳେ ଆମେ ଯେମିତି ପ୍ରତି ବୁଲେଟିନରେ ଅପଡେଟ୍ ଦଉଥିଲେ କି ସମ୍ବଲପୁରର ଚନ୍ଦନନଗର, ଦୁର୍ଗାପାଲି, ଗୋବିନ୍ଦତୋଲା, ହରିଓମନଗର, କୁଲୁତକାନି ଏବଂ ସମ୍ବଲପୁର ସୋନପୁର ରୋଡକୁ ସଂଯୋଗ କରୁଥିବା ଗୁଣ୍ଡେରପୁର ବ୍ରିଜ ଉପରେ 10 ଫୁଟର ପାଣି ଯାଉଛି। ସ୍ଥିତି ଆଉ ଟିକେ ଭୟଙ୍କର ହେଉଛି, କାହିଁକି ନା ସେତେବେଳେ 42ଟି ଗେଟ୍ ଖୋଲିଥିଲା ସମୟରେ ସେଭଳି ସ୍ଥିତି ଥିଲା, ବର୍ତ୍ତମାନ 46ଟି ଗେଟ୍ ଖୋଲିଲାଣି। ଯେଉଁ ଘରର ପାଣି ଦୁଆର ଦାଣ୍ଡରେ ପଶୁଥିଲା ତା ଘର ପୁରା ବୁଡ଼ିବାକୁ ବସିଲାଣି ସମ୍ବଲପୁର ସହରରେ। ତ ନିଶ୍ଚିତ ଭାବରେ ସମ୍ବଲପୁର ସହରର ଯେଉଁ ତଳି ଅଞ୍ଚଳ ରହିଛି, ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ତ ସୃଷ୍ଟି ହେଲାଣି। ଅନ୍ୟପକ୍ଷେ ସକାଳେ ଯେଉଁ ଚନ୍ଦନନଗର କୁହନ୍ତୁ, ବଡ଼ ବଜାର, ସମଲେଇ ମନ୍ଦିର କଡ଼ରେ ପମ୍ପ ଯୋଗେ ଅଗ୍ନିଶମ ଅଧିକାରୀ ପାଣି ଶୁଖାଇବାକୁ ଚେଷ୍ଟା କରୁଥିଲେ। ଅନ୍ୟପକ୍ଷରେ ଦେଖନ୍ତୁ, ମା ଘଣ୍ଟେଶ୍ୱରୀଙ୍କ ପୀଠ ମଧ୍ୟ ସକାଳେ ମନ୍ଦିର ଯେଉଁ ବାରଣ୍ଡା ରହିଥିଲା, ବାରଣ୍ଡାରେ ପାଣି ଥିଲା ଏବଂ ବର୍ତ୍ତମାନର ସ୍ଥିତି ଯେତେବେଳେ 46ଟି ଗେଟ୍ ଖୋଲିଛି ଏବଂ ପଛୁଆ ପାଣି ଧୀରେ ଧୀରେ ସହର ମଧ୍ୟକୁ ମାଡ଼ି ଆସୁଛି, ଠିକ୍ ସେହିପରି ଘଣ୍ଟେଶ୍ୱରୀରେ ମଧ୍ୟ ମନ୍ଦିର ବୁଡ଼ିବାକୁ ବସିଲାଣି ଏବଂ ମନ୍ଦିରର ଯେଉଁ କାନ୍ଥ ରହିଛି, କାନ୍ଥରୁ ଅଧାରୁ ଅଧିକ ପାଖାପାଖି ବନ୍ୟା ଜଳରେ ବୁଡ଼ିକି ରହିଲାଣି। ତ ନିଶ୍ଚିତ ଭାବରେ ଯେତେବେଳେ ଉପର ମୁଣ୍ଡରେ କିଛି କ୍ଷଣ ପାଇଁ ବର୍ଷା ହେଉଛି, ତ ହୀରାକୁଦକୁ ଯେଉଁ ଜଳଭଣ୍ଡାରକୁ ଜଳ ପ୍ରବେଶ ବଢ଼ୁଛି। ହୀରାକୁଦର ଯେଉଁ ବେସିନ୍ ଏରିଆ ବା କେଚମେଣ୍ଟ ଏରିଆ ଆପଣ କୁହନ୍ତୁ, ତାହା ପାଖାପାଖି 80% ଛତିଶଗଡ଼ରେ ରହୁଛି। ତ ନିଶ୍ଚିତ ଭାବରେ ଛତିଶଗଡ଼ର ବର୍ଷା ଏବଂ ଛତିଶଗଡ଼ର ବିଭିନ୍ନ କେନାଲ, କେଲୋ ଏ ଅଞ୍ଚଳରୁ ଯେତେବେଳେ ପାଣି ମହାନଦୀରେ ମିଶୁଛି, ତ ଇନଫ୍ଲୋ ବଢ଼ୁଛି ଆଉ ତାକୁ ଆଧାର କରି ଜଳଭଣ୍ଡାର କର୍ତ୍ତୃପକ୍ଷ କେତେ ଗେଟ୍ ଖୋଲିବେ ତାହା ନିର୍ଣ୍ଣୟ କରୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ 2.5 ଲକ୍ଷ କ୍ୟୁସେକ୍ କମ୍ ପାଣି ଛଡ଼ାଯାଉଛି ଏବଂ 2.5 ଲକ୍ଷ କ୍ୟୁସେକ୍ ଅଧିକା ପାଣି ଯେହେତୁ ଆସୁଛି, ତ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ଦିଶୁଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଉପର ମୁଣ୍ଡରୁ ପାଣି ଫ୍ଲୋ ବା ଇନଫ୍ଲୋ ଯେତେବେଳେ ବଢୁଛି, ନିଶ୍ଚିତ ଭାବରେ ତଳ ମୁଣ୍ଡକୁ ଅଧିକା ପାଣି ଛଡ଼ାଯିବ।
ନିହାତି ଭାବେ ଗୁଣମଣି, ବହୁତ ସତ କଥା ଏବଂ ଯାହା ଚିତ୍ର ଆପଣ ଦେଖିବାକୁ ଚେଷ୍ଟା କରୁଛନ୍ତି, ସମ୍ବଲପୁରର ତଳିଆ ଅଞ୍ଚଳର ଅବସ୍ଥା ବର୍ତ୍ତମାନ ସାଂଘାତିକ ଏବଂ ସୋନପୁର ସମ୍ବଲପୁର ରାସ୍ତା କଥା କହୁଥିଲେ, ଏଠି ଯେତେବେଳେ ଯାହା ପାଣି ଥିଲା ବର୍ତ୍ତମାନ ତାର ଆହୁରି ମଧ୍ୟ ବଢ଼ିବାରେ ଲାଗିଛି। ସ୍ଥିତି ସାଂଘାତିକ ଗୋଟେ ପ୍ରକାର କୁହାଯିବ। 46 ଗେଟ୍ ବର୍ତ୍ତମାନ ଖୋଲିଛି ଏବଂ ଇଏ କଥାକୁ ଏଡ଼ାଇ ଦିଆଯାଇ ନପାରେ, କାରଣ 2.5 ଲକ୍ଷରୁ ଅଧିକ ଯେତେବେଳେ ରହୁଛି ଡିଫରେନ୍ସ, ଯେତିକି ବନ୍ୟା ଜଳ ପଶୁଛି ହୀରାକୁଦ ଭିତରକୁ ଏବଂ ଛଡ଼ାଯାଉଛି, ତା ଭିତରେ ଗୋଟେ ବଡ଼ ଡିଫରେନ୍ସ ରହୁଛି। ତେଣୁ ସମତୁଲ କରିବା ପାଇଁ ଆଗକୁ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ମଧ୍ୟ ଅଛି।